ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେର ଅଫିସିଆଲ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେସନକୁ ଲାଇକ୍ କରିନିଅ। କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଆମର ଏ ଚ୍ୟାନେଲରେ ଆମର A to Z ଯେତେ ପ୍ରକାର ସବୁ ଜବ୍ ଆସେ, ଠିକ୍ ଅଛି, ସବୁ ଜବ୍ ବିଷୟରେ ପ୍ରପର୍ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ତୁମ ପାଖେ ପହଞ୍ଚେ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତ ସେ ଜବ୍ ବିଷୟରେ ସବୁ ଇନଫର୍ମେସନ୍ ତୁମକୁ ଆଜ୍ ସୁନ୍ ଆଜ୍ ପସିବଲ୍ ମିଳିଯିବ। ତ ସେଥିପାଇଁ ତୁମମାନଙ୍କୁ କହୁଛି ଯେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ସେସନକୁ ଲାଇକ୍ କରିନିଅ। ଓକେ, ତ ଚାଲ, ତ ଆଜିର ସେସନ୍ ଯଦି ଦେଖିବି, ତାହେଲେ ଗୋଟେ FCIର ଭ୍ୟାକେନ୍ସି ବିଷୟରେ ନୋଟିଫିକେସନ୍ ମୁଁ ନେଇକି ଆସିଛି, ଯେଉଁଟାକି ଓକେ, ତ 33,000 ପ୍ଲସ୍ ଭ୍ୟାକେନ୍ସି ଅଛି। ତା ବିଷୟରେ ଡିଟେଲରେ ଜାଣିବା, ଠିକ୍ ଅଛି। ସେ ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସିଟା ଓକେ, ତା ପାଇଁ କ'ଣ ରିକ୍ୱାରମେଣ୍ଟ ଅଛି, ତାର ଏକ୍ଜାମ୍ କେମିତି କ'ଣ ରହୁଛି, ସବୁ କଥା ବି ଡିଟେଲରେ ଦେଖିବା। ତ ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ। ଦେଖିବା ଯଦି ଓକେ, ତ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ପଦବୀ ସଂଖ୍ୟା ଯଦି ଦେଖିବେ, ତାହେଲେ 33,566 ପଦବୀ, ସାଲାରୀ ପାଖାପାଖି 70,000 ପ୍ଲସ୍ ସାଲାରୀ ପିଲା ଦେହରେ ତୁମେ ଡ୍ର କରିପାରିବ, ଠିକ୍ ଅଛି। ତ ଚାଲ, ତ ମୁଁ ଦେଖୁଛି, ଯଦି ମୁଁ ତୁମକୁ ଦେଖୁଛି ତ ପୋଷ୍ଟ ଅଛି କ୍ୟାଟାଗୋରୀ 1, 2, 3, 4 ପୋଷ୍ଟ ଜେନେରାଲ ତା ଦେହରେ ଥାଏ। ଯଦି ମୁଁ ଦେଖିବି, ତାହେଲେ ଭ୍ୟାକେନ୍ସି କ୍ୟାଟାଗୋରୀ 2 ଆଉ କ୍ୟାଟାଗୋରୀ 3ର ହିଁ ଭ୍ୟାକେନ୍ସି ବାହାରିବ, 33,566 ଭ୍ୟାକେନ୍ସି। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବେ ତ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରାଯିବ। FCI recruitment online date, ଠିକ୍ ଅଛି, ଏଟା ନୋଟିଫାଏ କରାହେଇନି, ଏଟା ନୋଟିଫାଏ କରାଯିବ, ଆଗକୁ ଅଛି, ଏପର୍ଯ୍ୟନ୍ତ ଆସିଯିନି, ଆସିବ ଆଗକୁ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ତାହେଲେ ଅନଲାଇନ୍ ଟେଷ୍ଟ ମୋଡ଼ରେ ହେବ, ଇଣ୍ଟରଭ୍ୟୁ ରହିବାର, ସାଲାରୀ 71,000 ପ୍ଲସ୍ ସାଲାରୀ ରହିବ। ଆଉ ୱେବସାଇଟ୍ ହେଉଛି fci.gov.in, ଠିକ୍ ଅଛି। ଆଚ୍ଛା, ତୁମମାନଙ୍କୁ ଗୋଟେ ପିଲା ଇନଫର୍ମ କରିଦେଉଛି ମୁଁ କଥା, ଠିକ୍ ଅଛି। ତୁମମାନଙ୍କୁ ଏ କଥା ଆଗକୁ ଆମେ ଯିବା ପୂର୍ବରୁ, ଆଗକୁ ଯେତେବେଳେ ଆମେ ଏ ସେସନ୍କୁ ବଢ଼ାଇବା ପୂର୍ବରୁ ତୁମକୁ ଗୋଟେ କଥା ଇନଫର୍ମ କରୁଛି ପିଲାମାନେ, ମୁଁ ଜାଣିଛ, ଶୁଣ। ଏ ଯେଉଁ FCI notification କଥା କହୁଛି, FCI ନୋଟିଫିକେସନ୍ଟା, ଠିକ୍ ଅଛି, ତୁମେ ବହୁତ ଥର ଏ କଥା ଶୁଣିଥିବ ଆଗରୁ। କାରଣ ଆର ନୋଟିଫିକେସନ୍ ଯଦି ଦେଖିବି, ତାହେଲେ 2024 ମସିହାରେ FCI କ'ଣ କରିଥିଲା, ତାର ଯେତିକି ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସିକେ ଓକେ, ଭ୍ୟାକେନ୍ସିକି ସେ ବାହାର କରି ଶୋ କରିକି ଦେଖେଇଥିଲା RTI ଏଗେନଷ୍ଟରେ କି ଆମର ଏତିକି ଭ୍ୟାକେନ୍ସି ଅଛି, ଯେଉଁଟାକି 33,000 ତୁମେ ଦେଖିପାରୁଥିବ, ଏଠି ଲେଖିଛି ମୁଁ। ଆଉ ସେଟାକୁ ସେ ପ୍ରୋସେସିଂ କରିବା ପାଇଁକି ଡିଲେ କରାଇଥିଲା, ଯେଉଁଟାକି 2024 ମସିହାରେ ହିଁ କରାଇବାର ଥିଲା ତାର, ତ ସେ ଏପର୍ଯ୍ୟନ୍ତ କରିନି। ତ ଏକ୍ସପେକ୍ଟ କରାଯାଉଛି ଏଇଟା, ଠିକ୍ ଅଛି, ଏକ୍ସପେକ୍ଟ କରାଯାଉଛି କି 2025ରେ ସେ ଭ୍ୟାକେନ୍ସିଟା କାଢ଼ିବ। ଓକେ, ତ ସେଥିପାଇଁ ମୁଁ ତୁମକୁ ଆୱେର୍ କରିଦେଉଛି ଏ ସେସନ୍ରେ କି ପିଲାମାନେ, ଯଦି ଆର ଭ୍ୟାକେନ୍ସି ବାହାରିଲା, ତାହେଲେ ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଓକେ, ଆଉ ତାର କେତେ ଏଜ୍ର ପିଲାମାନେ ତାକୁ ଆପ୍ଲାଏ କରିପାରିବେ, ଆଉ ତାକୁ ଓକେ, ତାର ମୋଡ଼ ଅଫ୍ ଏକ୍ଜାମ୍ କ'ଣ ରହିବ, ଏସବୁ ବିଷୟରେ ତୁମକୁ ଟିକେ ଆୱେର୍ କରିବା ପାଇଁକି ଆଜିର ଏ ସେସନ୍ଟା। ବୁଝିପାରିଲ ମୋ କଥା? ମୁଁ ତୁମକୁ ଏଇଟା ଆଗରୁ ଇନଫର୍ମ କରିଦେଉଛି ପିଲାମାନେ କି ଏ ଭ୍ୟାକେନ୍ସି ପିଲା ଏପର୍ଯ୍ୟନ୍ତ ଆସିନାହିଁ, ଆନାଉନ୍ସ କରାଯାଇ ନାହିଁ ଅଫିସିଆଲି। ହଁ, ଏକ୍ସପେକ୍ଟ କରାଯାଇଛି କି ଆନାଉନ୍ସ କରାଯିବ, କାରଣ 2024ରୁ ଏ ଭ୍ୟାକେନ୍ସି ପିଲେ FCI show କରି ଚାଲିଛି। ଆଉ FCIରେ ପିଲେ ଓକେ, ଯଦି ମୁଁ ଦେଖିବି FCIରେ, ଯଦି ମୁଁ ଦେଖିବି, ତାହେଲେ FCIରେ ଏ ଭ୍ୟାକେନ୍ସି ଯେହେତୁ ଅଛି, ତାହେଲେ ଏଇଟା ଡେଫିନେଟଲି ଆଜି ନହେଲେ କାଲି ତ ଡେଫିନେଟଲି ଆସିବ ହିଁ ଆସିବ। 2025 ଏଣ୍ଡ ସୁଦ୍ଧା ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି। ମ୍ୟାକ୍ସିମମ୍ ଡେଟ୍ ମୁଁ ତୁମକୁ କହୁଛି ଏଇଟା, ତା ଭିତରେ ଆସିଯାଇପାରେ, ଚାନ୍ସେସ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ ଗୋଟେ ଆୱାରନେସ୍ ଦେବା ପାଇଁ, ତୁମମାନଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ କି ଦେଖ, FCIରେ ଏମିତି ଏମିତି ଭ୍ୟାକେନ୍ସି ଆଗକୁ ଆସିବାକୁ ଅଛି, ତୁମେ ଯଦି ଚାହୁଁଛ ପ୍ରିପେୟାର କରିବା ପାଇଁ, ତ ଏବେଠୁ ବି ତୁମେ ଯଦି ଚାହିଁବ ଟିକେ ପଢ଼ାପଢ଼ି କରିବା ପାଇଁ ତା ପାଇଁ, ତାହେଲେ ତୁମ ହାତରେ 3-4 ମାସ ସମୟ ଅଛି, ତ ଆରାମସେ ତୁମେ ଟିକେ ପ୍ରିପେୟାର କରିପାରିବ। ଆଉ ଯେତେବେଳେ ନୋଟିଫିକେସନ୍ ଆସିବ, ତାହେଲେ ତୁମେ ଓକେ ରେଡ଼ି ହେଇଯାଇଥିବ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ଠିକ୍ ଅଛି। ସେଥିପାଇଁ ଏ ସେସନ୍ଟା ମୁଁ ନେଇକି ଆସିଛି। ଦେଖ, ତ ପ୍ରଥମେ ଦେଖିଦେବା ବିଷୟ ଡିଟେଲ ପୁରା। ଓକେ, ଦେଖ, ଏଠି ଏଇ ଯେଉଁ ଭ୍ୟାକେନ୍ସି ତୁମେ ଦେଖୁଛ, ଓକେ, ଦେଖିପାରୁଥିବ, ଏଇଟା ମେ ବି ତୁମକୁ ଛୋଟ ଦେଖାଉଥାଇପାରେ ତୁମ ମୋବାଇଲରେ କିମ୍ବା ତୁମ ଲ୍ୟାପଟପ୍ରେ। ମୁଁ ଏଠି କହିଦେଉଛି ତୁମକୁ, ଏଠି 30/6/2024 ଯେଉଁ ଲେଖା ହେଇଛି, 30/6/2024 ସୁଦ୍ଧା ଏହାର ଭ୍ୟାକେନ୍ସି ବାହାର କରିଥିଲା। ଆଉ ଆ ପାଇଁ ଗୋଟେ ପିଲା କଥା ମନେ ରଖ, ସବୁ ଜୋନ୍ରୁ ବାହାରିଥିଲା, West zone, East zone, South zone, North East zone, okay, headquarters, North zone, all India, ସବୁଥିରୁ ବାହାରିଥିଲା ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି ଥିଲା 6221ଟା ଭ୍ୟାକେନ୍ସି ଥିଲା ଏଠିରୁ, ଓକେ, ଯେଉଁଟାକି ମୋର ପୋଷ୍ଟ ଜୋନ୍ ୱାଇଜ୍ କ୍ୟାଟାଗୋରୀ ହିସାବରେ। ତାପରେ ଆଉ ଗୋଟେ ଦେଖୁଛି, ଠିକ୍ ଅଛି, ଏଇଟା ତୁମକୁ ଦେଖା ବି ଯାଉନଥିବ, ଠିକ୍ ଅଛି, ବହୁତ ଛୋଟ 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 ଲେଖା ହେଇଛି। ଓକେ, ମୁଁ ତୁମକୁ କହିଦେଉଛି ଏଠି, ଓକେ, ପ୍ରପର୍ ଇୟର୍ ମେନସନ୍ କରାହେଇଛି, କେଉଁ କେଉଁ ଡିପାର୍ଟମେଣ୍ଟରୁ କେତେ ଭ୍ୟାକେନ୍ସି ବାହାରିଛି। ଓକେ, ଜେନେରାଲ କ୍ୟାଡ୍ରେ, ACS କ୍ୟାଡ୍ରେ, ଡିପୋର୍ଟ କ୍ୟାଡ୍ରେ, ଓକେ, କ୍ୱାଲିଟି କଣ୍ଟ୍ରୋଲ କ୍ୟାଡ୍ରେ, ଓକେ, ରାଜଭାଷା କ୍ୟାଡ୍ରେ, ମୁଭମେଣ୍ଟ କ୍ୟାଡ୍ରେ, ଇଞ୍ଜିନିୟରିଂ କ୍ୟାଡ୍ରେ ଆଉ ମିସଲେନିୟସ୍ କ୍ୟାଡ୍ରେ, ସେମିତି ସବୁ କ୍ୟାଡ୍ରେ ପିଲେ ଡିଭାଇଡ଼ କରାଯାଇଛି କେଉଁ କେଉଁ କ୍ୟାଟେଗୋରୀରେ। ଏସବୁ ହେଲା ଲେଭେଲ୍ 3ର, କ୍ୟାଟେଗୋରୀ 3ର ଏସବୁ ଭ୍ୟାକେନ୍ସି। ତାପରେ ସେ କହିଛି କି post wise zone wise category 3 as on 30/6/2024। ତ ଟୋଟାଲ୍ ଯଦି ମୁଁ ଦେଖିବି, ତାହେଲେ ଟୋଟାଲଟା, ଠିକ୍ ଅଛି, ତୁମକୁ ମେ ବି ଦେଖାଯାଉନଥାଇପାରେ, ଏଇଟା ଅଛି 27,330। ଓକେ, 27,330, ତା ଦେହରେ ଆଉ 15ଟା ଭ୍ୟାକେନ୍ସି ମିଶିକି 27,345ଟା ଭ୍ୟାକେନ୍ସି ବି ଏଠି ଅଛି, ଠିକ୍ ଅଛି। ମେ ବି ତୁମକୁ ଏଇଟା ଦେଖାଉନି, ଛୋଟ ଛୋଟ ଦେଖାଉଥିବ ବହୁତ ସାରା, ମୁଁ ତୁମକୁ କହିଦେଉଛି 27,345 ଏଠି ଅଛି। ତ 27,345 ଏଠି ମୋର ଭ୍ୟାକେନ୍ସି ଅଛି, ସେଠି ମୋର ଥିଲା 6000 ଭ୍ୟାକେନ୍ସି। ଟୋଟାଲ୍ ଯଦି ମୁଁ ଭ୍ୟାକେନ୍ସି ଦେଖିବି, ତାହେଲେ ଟୋଟାଲ୍ ଭ୍ୟାକେନ୍ସି ଦେଖିବି 27,345, ସେଠି ଥିଲା 6281, ତ ଭ୍ୟାକେନ୍ସି ସଂଖ୍ୟା 33,566। ଏଇ ଯେଉଁ ଭ୍ୟାକେନ୍ସି ଅଛି, ଏତେ ବଡ଼ ଭ୍ୟାକେନ୍ସି ପିଲା ଯେହେତୁ ଅଛି, ତ ଡେଫିନେଟଲି ତ ମାନିକି ଚାଲ 33,566 ଭ୍ୟାକେନ୍ସି ନ ବାହାରୁ ବରଂ, ଠିକ୍ ଅଛି, କିନ୍ତୁ 10-15 ହଜାର ଭ୍ୟାକେନ୍ସି ତ ଡେଫିନେଟଲି ବାହାରିବ। ଓକେ, 2024 ମସିହାରେ ଯଦି ଭ୍ୟାକେନ୍ସି ପେଣ୍ଡିଂ ପଡ଼ି ପଡ଼ିକି ଅଛି, ତ ଏକ୍ସପେକ୍ଟେଡ଼ କରାହେଉଛି ଏଇ ବର୍ଷର ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ଓକେ, ଚલો, ତ ୟା ବିଷୟରେ ଯଦି ମୁଁ ଦେଖିବି, ତାହେଲେ ୟା ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଦେଖିବି ପିଲାମାନେ, ସିମ୍ପଲି ଯେଉଁମାନେ +3 ପାସ୍ କରିଛନ୍ତି ଆଉ +3 ପାସ୍ କରିବା ସହିତ ସେମାନେ ତାଙ୍କର ଫାଇନାଲ୍ ଇୟର୍ରେ, +3 ଫାଇନାଲ୍ ଇୟର୍ରେ 60% ମାର୍କ ରଖିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ। +2 ଯଦି ତୁମର 50 ଅଛି, ତାହେଲେ ବି ଏଲିଜିବଲ୍ ହେଇପାରିବ। 10th ଯଦି 50 ଅଛି, ତାହେଲେ ବି ଏଲିଜିବଲ୍ ହେଇପାରିବ। କିନ୍ତୁ ମ୍ୟାଣ୍ଡାଟୋରି ହେଉଛି +3ରେ 60% ମାର୍କ ରଖିବା। ତ +3 ତୁମ 60% ମାର୍କ ରଖିଛି, the candidate must be a graduate degree or equivalent from a recognized university with minimum 60% mark, 60% mark ରଖିଥିବା ଦରକାର। ତାପରେ ମ୍ୟାନେଜର ଡିପୋର୍ଟ ପାଇଁ କ'ଣ ଦରକାର ନା ମ୍ୟାନେଜର ଡିପୋର୍ଟ ପାଇଁ ବି ଦରକାର, ସେ 60% ମାର୍କ ଥିଲେ ମ୍ୟାନେଜର ଡିପୋର୍ଟ ପୋଷ୍ଟ ବି ଏଲିଜିବଲ୍ ହେଇପାରିବ। ଆଉ ଯଦି ମୁଁ କହିବି ମ୍ୟାନେଜର ମୁଭମେଣ୍ଟ ପାଇଁ କ'ଣ ପୋଷ୍ଟ ଏଲିଜିବିଲିଟି କ'ଣ ଦରକାର ନା the candidate must be the graduate degree or equivalent from recognized university with minimum 60% mark। ତ ତୁମେ ଯଦି 60% ମାର୍କ ରଖିଛ, ତାହେଲେ ଏ ସବୁ ପୋଷ୍ଟ ପାଇଁକି ତୁମେ ଏଲିଜିବଲ୍ ହେଇପାରିବ। ତାପରେ ସେ କହିଲା କି ମ୍ୟାନେଜର ଆକାଉଣ୍ଟ ପାଇଁ କ'ଣ ଦରକାର ନା associate membership of Institute of Chartered Accountant India ହେଇଥିବ, ନହେଲେ ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟିଂ ଇଣ୍ଡିଆର ହେଇଥିବ, ନହେଲେ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀ ହେଇଥିବ। ଠିକ୍ ଅଛି, ଏମାନଙ୍କର ତୁମେ ଓକେ ଗୋଟେ ଗୋଟେ ମେମ୍ବର ହେଇଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ମ୍ୟାନେଜର ଟେକ୍ନିକାଲର କ'ଣ ହେଇପାରିବ ନା ମ୍ୟାନେଜର ଟେକ୍ନିକାଲ ଯଦି ଦେଖିବେ, ତାହେଲେ BSc in agriculture from recognized university ହେଇଥିବ, ତ ନହେଲେ ବିଟେକ୍ ଡିଗ୍ରୀ ବିଟେକ୍ କରିଥିବ କେଉଁଠୁ ନା ଫୁଡ୍ ସାଇନ୍ସରୁ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବିଟେକ୍ କରିଥିବା ଦରକାର। ନହେଲେ ମ୍ୟାନେଜର ସିଭିଲର କ'ଣ ହେଇପାରିବ ନା degree in civil engineering from recognized university degree କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରରୁ। ମ୍ୟାନେଜର ଇନ୍ ଇଲେକ୍ଟ୍ରିକାଲ ମେକାନିକାଲ କହିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ତୁମେ ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି, ତାମାନେ ଓଭରଅଲ୍ ଯଦି ମୁଁ ଦେଖିବି, ତାହେଲେ ସବୁ ପୋଷ୍ଟ ପାଇଁ ପିଲେ ବିଟେକ୍ ଆଇଦର ଦରକାର ପଡ଼ିବ, ନହେଲେ ସିମ୍ପଲି +3 ଯଦି କରିଥିବ, ସିମ୍ପଲି ଗ୍ରାଜୁଏସନ୍ ଯଦି କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ବଟ୍ ଗ୍ରାଜୁଏସନ୍ରେ 60% ମାର୍କ ପିଲେ ନେସେସରି। ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ ନା ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଦେଖିବି, ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସମସ୍ତଙ୍କର ପିଲେ ଗୋଟେ କମ୍ପ୍ୟୁଟର ଟେଷ୍ଟ କରାଯିବ ଆଉ ଗୋଟେ ଇଣ୍ଟରଭ୍ୟୁ ରହିବ। ଓକେ, ଆଉ ପୋଷ୍ଟିଂ ପୂର୍ବରୁ ତୁମର ଟ୍ରେନିଂ ରହିବ ପିଲେ। ତ ହେଲା ପିଲେ ତା ରିକ୍ରୁଟମେଣ୍ଟର ପ୍ରୋସେସ୍। ଆଚ୍ଛା, ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ୟାର ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ତୁମ ସାମ୍ନାରେ ଅଛି। ଇଂଲିଶ ଲାଙ୍ଗୁଏଜ୍ ରହିବ, ରିଜନିଂ ରହିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ୍ ରହିବ, ଜେନେରାଲ ଷ୍ଟଡିଜ୍ ରହିବ। ସବୁଥିରୁ 25 25 25 25 କ୍ୱେଶ୍ଚିନ୍ ରହିବ। ଓକେ, ମାର୍କ ବି 25 25 25 25 ରହିବ। ଓକେ, ଯେଉଁଟାକି 100ଟା କ୍ୱେଶ୍ଚିନ୍, 100 ମାର୍କ, ଟାଇମ୍ ରହିବ ପିଲେ 60 ମିନିଟ୍, ତା ପାଇଁ ଡେଡିକେଟେଡ୍ ସ୍ଲଟ୍ ରହିବ। ଓକେ, ଆଉ ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ each question carry 1 mark। ଆଉ ଯଦି କହିବେ ତାହେଲେ ରଙ୍ଗ କ୍ୱେଶ୍ଚିନ୍ ଯଦି କରିବ, ତାହେଲେ 1.4, 1/4 ପିଲେ ନେଗେଟିଭ୍ ମାର୍କିଂ ଆଜି ରହିବ। ତ ଏଇ ଯେଉଁ ଇନଫର୍ମେସନଟା ମୁଁ ତୁମକୁ କହୁଛି, ଏଇଟା ଏକ୍ସପେକ୍ଟେଡ୍ କରାହେଉଛି, ଠିକ୍ ଅଛି, ଏଇଟା ଏକ୍ସପେକ୍ଟ କରାହେଉଛି ବହୁତ ଜଲ୍ଦି ୟାର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ଅଛି ପିଲାମାନେ। ତ ସେଥିପାଇଁ କହୁଛି, କାରଣ ଯେହେତୁ 2024 ମସିହାରୁ, 2024 ମସିହା ଜୁନ୍ ମାସରୁ ଯେହେତୁ ୟାର ଭ୍ୟାକେନ୍ସି ପିଲେ ପେଣ୍ଡିଂ ପଡ଼ି ପଡ଼ି ଚାଲିଛି, ତ ସେଥିପାଇଁ ଏକ୍ସପେକ୍ଟ କରାହେଉଛି ୟାର ଭ୍ୟାକେନ୍ସି ଏଇ ବର୍ଷ ନିଶ୍ଚିତ ଆସିବାର ଚାନ୍ସେସ୍ ଅଛି। ଠିକ୍ ଅଛି, କାରଣ FCI vacancy ବହୁତ ଦିନ ହେବ ଆସିନି, ତ ସେଥିପାଇଁ। ତ ଆଉ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସିନାରିଓ ଯଦି ଦେଖିବା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଓକେ ବହୁତ ସାରା ବହୁତ ଦିନ ହେବ ବଡ଼ ବଡ଼ ଭ୍ୟାକେନ୍ସି କିଛି ଆସିନି ସେମିତି ଇଏରେ, ତ ସେଥିପାଇଁ ଏକ୍ସପେକ୍ଟ କରାହେଉଛି କି ଏଥର ଭ୍ୟାକେନ୍ସି ଆସିପାରେ ଏଇଟା। ଓକେ, ତାପରେ ଯଦି ମୁଁ ଏଜ୍ ଲିମିଟ୍ ଦେଖିବି ପିଲେ, ମ୍ୟାନେଜର ପୋଷ୍ଟ ପାଇଁ ଯଦି ଦେଖିବି, ତାହେଲେ ମ୍ୟାନେଜର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ପିଲେ 28 ଅଛି। ଆଉ ମ୍ୟାନେଜର ହିନ୍ଦୀ ପୋଷ୍ଟ ପାଇଁ ଯଦି ଦେଖିବି, ତାହେଲେ ହିନ୍ଦୀ ଅଛି, ତାର ପୋଷ୍ଟ ପାଇଁ କି ଏଜ୍ ଲିମିଟ୍ ହେଉଛି 35, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତ ମୁଁ କହୁଛି। ଓକେ, ହଁ, ମିନିମମ୍ କେତେ ହେବ ନା ମିନିମମ୍ ଯଦି ଦେଖିବ ତାହେଲେ 21 ବର୍ଷ ହେଇଥିବ। ତ 21ରୁ 28 ବର୍ଷ, ଇଏ ହେଲା 21ରୁ 35 ବର୍ଷ, ମ୍ୟାନେଜରଟା ହିନ୍ଦୀ ଅଛି। ତ OBC ପାଇଁ ଯେମିତି ଆଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଯେମିତି ତୁମର ଗଭର୍ଣ୍ଣମେଣ୍ଟର ଥାଏ, OBC ପାଇଁ କି 3 ବର୍ଷ ରହିବ, SC ST ମାନଙ୍କ ପାଇଁ 5 ବର୍ଷ ରହିବ, ଡିପାର୍ଟମେଣ୍ଟାଲ FCI employees ମାନଙ୍କ ପାଇଁ ଅପ୍ ଟୁ 50 ବର୍ଷ ରହିପାରିବ, PWD general category 10 ବର୍ଷର ରିଲାକ୍ସେସନ୍ ପାଇପାରିବେ, PWD OBC 13 ବର୍ଷ ପାଇବେ, PWD SC ST ପାଇବେ 15 ବର୍ଷ ରିଲାକ୍ସେସନ୍ ପାଇପାରିବେ। ଠିକ୍ ଅଛି, ତ ଏଇଥିଲା ପିଲେ ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ରେ ମୁଁ ତୁମକୁ କହୁଥିଲି କି ଏକ୍ଜାମ୍ର ପାଟର୍ନ କ'ଣ ରହିବ। ଓକେ, ତାର ସିଲାବସ୍, ଯେଉଁ ସିଲାବସ୍ ତ ଡିସ୍କସ୍ କରିନି, ଯଦି ନୋଟିଫିକେସନ୍ ତାହେଲେ ଡିଟେଲ୍ ଆସିବ, ତାହେଲେ ମୁଁ ତାର ସିଲାବସ୍ ଡିସ୍କସ୍ କରିଦେବି ତୁମ ସହିତ, କେଉଁ କେଉଁ ସିଲାବସ୍ରୁ କେଉଁ କେଉଁ ଚାପ୍ଟରରୁ କେତେ ମାର୍କ କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ ଡିଟେଲ୍ରେ ପୁରା। ଓକେ, ତ ଏଇଟା ସେସନ୍ ଥିଲା ମୋର, ଯେଉଁ ସେସନ୍ ଆମେ ଡିସ୍କସ୍ କରୁଥିଲେ କି FCIର ଏଜ୍ ଲିମିଟ୍ କେତେ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଠିକ୍ ଅଛି, ଭ୍ୟାକେନ୍ସି ଟୋଟାଲ୍ କେତେ ଅଛି, ଠିକ୍ ଅଛି। ଆଉ ତମମାନେ, ଠିକ୍ ଅଛି, ତମମାନେ ଏଇ ଟାଇପ୍ର ନୋଟିଫିକେସନ୍ ବହୁତ ଜାଗାରେ ଦେଖୁଥିବ, ତ ସେଥିପାଇଁ ତମମାନେ ବ୍ୟସ୍ତ ହେଇପଡ଼ନି କି ସାର୍ ନୋଟିଫିକେସନ୍ ଆସିଗଲା କି ନାଇଁ, ନୋଟିଫିକେସନ୍ ଆସିନି ପିଲେ। ଓକେ, ମୁଁ ତୁମକୁ ଜଷ୍ଟ ଗୋଟେ ଆୱାରନେସ୍ ଦେବା ପାଇଁକି ଏ ସେସନ୍ଟା ମୁଁ ନେଇକି ଆସିଥିଲି କି ଏମିତି ଗୋଟେ ବଡ଼ ଭଲ ନୋଟିଫିକେସନ୍ ଗୋଟେ ବହୁତ ଜଲ୍ଦି ତୁମ ପାଖକୁ ଆସୁଛି। ତୁମମାନେ ଯଦି ପ୍ରିପେୟାର କରିନ ବା ନିଜକୁ ପ୍ରିପେୟାର କରିନ ଏପର୍ଯ୍ୟନ୍ତ, ନିଜକୁ ଏପର୍ଯ୍ୟନ୍ତ ଟିକେ ରେଡ଼ି କରି ରଖ। ନିଜକୁ ଟିକେ ପ୍ରିପାରେସନ୍କୁ ଜବରଦସ୍ତ ଆକୁ ନେଇକି ଚାଲିଥାଅ। ତ ବେସିକ୍ ଜିନିଷ ଗୁଡ଼ାକ ପୁରା ଭଲସେ କ୍ଲିୟର କରି ଚାଲିଥାଅ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୋ ସଜେସନ୍ରେ ଏଫ୍ସିଆଇରେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଟିକେ ଦେଖୁଥା, ଆନାଲିସିସ୍ କରୁଥା, ଯାହାଫଳରେ କି ତୁମେ ଯେତେବେଳେ ଏ ଏକ୍ଜାମ୍ ଆସିବ ନା, ତୁମେ ନିଜକୁ କମ୍ଫର୍ଟ ଫିଲ୍ କରିବ କି ନାଇଁ, ଏ ଏକ୍ଜାମ୍କୁ ଆରାମସେ ମୁଁ କ୍ରାକ୍ କରିପାରିବି। ଠିକ୍ ଅଛି, ଇଏ ଗୋଟେ ଛୋଟିଆ ପ୍ରୟାସ ତୁମମାନଙ୍କ ଉପରେ ବେନିଫିଟ୍ ପାଇଁ ଥିଲା। ଓକେ, ହୋପଫୁଲ୍ ତୁମମାନଙ୍କ ପାଖେ ପ୍ରପରଲି ମୁଁ ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଏ ସେସନ୍ ଆଣିବାର କି ତୁମମାନଙ୍କ ପାଇଁ ପ୍ରପରଲି ପହଞ୍ଚିବି କଥାଟାକୁ ନେଇକରି, କି ପିଲାମାନଙ୍କୁ ଟିକେ ଆୱେର୍ କରିବି, ହୋପଫୁଲି ମୁଁ ତୁମକୁ ଆୱେର୍ କରିପାରିଛି। Thank you so much ପିଲେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଭଲରେ ଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। ମହାପ୍ରଭୁ କରନ୍ତୁ ତୁମ ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ତୁମମାନେ ନିଜର ଲକ୍ଷ୍ୟକୁ ହାସଲ କର। Thank you ପିଲେ। ଜୟ ଜଗନ୍ନାଥ।